ଆଜି ଘଷିପୁରା ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେପିର ଶମ୍ଭୁନାଥ ରାଉତ, ବିଜେଡିର ବଦ୍ରିନାରାୟଣ ପାତ୍ର ଓ ସୌମ୍ୟରଞ୍ଜନ ପଟ୍ଟନାୟକ। ବହୁ ଚର୍ଚ୍ଚିତ ସମ୍ବେଦନଶୀଳ ଘଷିପୁରା ନିର୍ବାଚନ ମଣ୍ଡଳୀରେ ଆଜି ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭାଜପାର ଶମ୍ଭୁନାଥ ରାଉତ ବିନା ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ବିଶାଳ ଶୋଭାଯାତ୍ରାରେ ଆସି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପୁରା ଆସ୍ତେ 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 ଚାଲ।
ଟିକେ ସାର୍, ସାର୍ ଟିକେ ଇଆଡ଼େ ସାର୍, ସାର୍ ଟିକେ, ସାର୍ ଟିକେ, ସାର୍, ସାର୍ ଇଆଡ଼େ।
ସାର୍।
ନମିନେସନ୍ କରିମୁ, ଲଢ଼େଇକି ଯାଇଛୁ, ଲଢ଼େଇ କରିମୁ। ଏ ମାଟିର ସ୍ୱାଭିମାନ ରଖିବା ପାଇଁ, ଏ ମାଟିକୁ ବିଦେଶୀ କବଳରୁ ରକ୍ଷା, ସ୍ୱତନ୍ତ୍ରତା ବଜାଇ ରଖିବା ପାଇଁ, ଏ ମାଟିର ଯୁବକମାନଙ୍କର, ଛାତ୍ରମାନଙ୍କର, ମହିଳାମାନଙ୍କର, ସବୁ ମୁରବୀମାନଙ୍କର, ସର୍ବୋପରି ଆଦିବାସୀ, ହରିଜନ, କୃଷକ, ଶ୍ରମିକ ସମସ୍ତଙ୍କ ସ୍ୱାସ୍ଥ୍ୟ ରକ୍ଷା, ସ୍ୱାର୍ଥ ରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ। କିଏ ଦିନିକିଆ ଗୋଟେ ଆସୁଛି, କହିଲା ମୁଁ ଏଇଠି ଦେଶ ସେବା କରିବି, ରାଜ୍ୟ ସେବା କରିବି। ଯିଏ ଦିନେ କାଳେ ଏ ମାଟି ଦେଖିନି, ଜାଣିନି, ସେ ଆଜି ଏତେ ବଡ଼ ଶୁଭଚିନ୍ତକ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି। ଶୁଭଚିନ୍ତା କରି କରି ଗୋଟେ ମାଟିକି ଖତ କରିଦେଇକି ପକେଇକି ଚାଲି ଆସିଲା। ଆଜି କାନ୍ଦୁଛି ସେ ମାଟି, ଖଣ୍ଡପଡ଼ା ମାଟି କାନ୍ଦୁଛି। ଯେଉଁ ମାଟିରେ ନାଁ କହିବିନି, କହିଦେଉଛି ତଥାପି, ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ତରଫରୁ ପ୍ରାର୍ଥୀ ହେଇଥିଲେ, ସବୁଠୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିଲେ, ସେ ମାଟି କାହିଁକି ଯାଉନାହାନ୍ତି? ସ୍ୱାଧୀନ ଜିତିବା ପାଇଁ, ସ୍ୱାଧୀନ ଲଢ଼େଇ କରିବା ପାଇଁ ସେ ତ ସର୍ବୋତ୍କୃଷ୍ଟ ଜାଗା ଥିଲା, ଭଲ ଭୋଟ ପାଇପାରିଥାନ୍ତେ। ଆଜି କାହିଁକି ଯାଉନାହାନ୍ତି? ସମସ୍ତଙ୍କ ମନରେ ସନ୍ଦେହ ହେଉଛି, କିଏ ଅପରାଧ କରିଛନ୍ତି, କ'ଣ ପାଇଁ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି? ସେ ଛିଡ଼ା ହେଇଥିଲେ ତ ସେଇଠି ଠିଆ ହେଇଛନ୍ତି। ଯାଉ, ତାଙ୍କ ଆସିବାଟାକୁ ଆମେ ସ୍ୱାଗତ କରୁଛୁ, ଲଢ଼େଇ ଦେବେ। ମୁଁ ତ କେବେ ଲଢ଼େଇ କରିନି। ଲଢ଼େଇ ମୋର, ମୋ ମାଟିର ସବୁ ଜନସାଧାରଣ, ମା ମାନେ, ମୁରବୀମାନେ, ଛାତ୍ର ଜନତା, କୃଷକ, ଶ୍ରମିକ ସମସ୍ତେ।
ବିଜେଡିର ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେପି ନା ସ୍ୱାଧୀନ?
ସେ କଥା ତମେ ଜାଣିଥିବ, ତମେ ଚାରିଆଡ଼େ ବୁଲୁଛ, ଦେଖୁଛ। ମୁଁ କହିପାରିବିନି। ଦଳ ହିସାବରେ ତ ବଡ଼ ବିଜେପି ଜାଣିଥିଲେ। ନିରଞ୍ଜନ ପଟ୍ଟନାୟକ ଠିଆ ହେଇଥିଲେ, ଦୁଇ ଥିଲେ, ନହେଲେ ଦୁଇ ବିଜେପି ବି ହେଇପାରେ, ବଡ଼ କଥା ନାହିଁ। ଏ ମାଟିର ବିଭିନ୍ନ ଦଳର ନେତାମାନଙ୍କ ଚରିତ୍ର ତମେ ତ ପଢ଼ୁଛ କି ନାହିଁ ମୁଁ ଜାଣିନି, ଯଦି ପଢ଼ିବ ଜାଣିବ କେତେ ସରଳ ଭାବରେ ବିଜେପିର ତଥାକଥିତ ନେତାମାନେ, ଯେଉଁମାନେ ଆମ ଉପରେ ତମ୍ବି ତଫାନ କରୁଥିଲେ ଆମ ମାଟିରେ, ନିରଞ୍ଜନ ପଟ୍ଟନାୟକ ଭାଇ ଆସିବେ, ଠିଆ ହେବେ, ସ୍ୱାଧୀନ ଠିଆ ହେବେ, ଶରଣ ପଶିଗଲେ, ଶରଣ ପଶିଗଲେ, ଦଳକୁ ଭୁଲିଗଲେ। ଧନ୍ୟ କହିବ ସେଇ ନେତାମାନଙ୍କୁ। ଅପରପକ୍ଷରେ କଂଗ୍ରେସର ତାମଡ଼ା ତାମଡ଼ା ନେତା ସେ କୁଆଡ଼େ ଗଲେ? ପିଲାଟି ଆଶ୍ଚର୍ଯ୍ୟ ନୁହେଁ କି ଆଶ୍ଚର୍ଯ୍ୟ? ଛୋଟ ପିଲାଟିକୁ ଟିକେଟ୍ ଦେଇଦେଲେ, ଷଡ଼ଯନ୍ତ୍ର କଲେ, ତାକୁ ଛିଡ଼ା କରିଦେଇକି ଭାଇକି ଭୋଟ ପାଇଦେବେ, ମୋ ଭାଇ ଛିଡ଼ା ହେଇଛି, ଭୋଟ ଦିଅ, ସ୍ୱାଧୀନ ହଉ, ବିଜେପି ହଉ, କଂଗ୍ରେସ ବାଲା ଦିଅ। ଏ ମାଟିଟାକୁ ଗୋଲାମ କରିଦେଲେଣି ସେମାନେ। କିନ୍ତୁ ଏଠି ବି ସ୍ୱାଭିମାନ ବଞ୍ଚିଛି। ହଜାର ହଜାର ଲୋକ ଆପଣମାନେ ଦେଖିଛନ୍ତି, ଜନସାଧାରଣ ବର୍ତ୍ତମାନ ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ବାହାରିଛନ୍ତି। ଏ ମାଟିକି ବଞ୍ଚେଇବେ, ୟାର ସ୍ୱାଭିମାନ ବଞ୍ଚେଇବେ, ୟାର ସ୍ୱାର୍ଥ ବଞ୍ଚେଇବେ। କେଉଁ ବିଦେଶୀ ହାତରେ ଏଟାକୁ ଟେକି ଦେବେନି, କଶ୍ମୀର କାଳ ଟେକି ଦେବେନି। ମୋତେ ତ ସବୁ ଜାଗାରେ ମୁଁ ଯାହା ପ୍ରତିକ୍ରିୟା ଦେଖୁଛି, ଏଇ ଯେଉଁ ଦିନଠୁ ଶୁଣିଲିଣି ଯେ ଏଠି ଭାଇ, ବଡ଼ ଭାଇ ପରେ ପରେ ସାନ ଭାଇ ଆସିଲେଣି, ସେ 40 ବର୍ଷ, ଏ 40 ବର୍ଷ, ଏଇ ଯେଉଁ ଅଙ୍କ ୟାକୁ ପଣ୍ଡ କରିଦେବେ ଏ ମାଟିର ଯୁବକମାନେ। କେବଳ ଆଦିବାସୀ ହରିଜନ ତ ତୟାର ହେଇକି ଅନେଇଛନ୍ତି। ପଇସା କ'ଣ ସବୁ କେଉଁ ସାହସରେ ଠିଆ ହେଉଛନ୍ତି? କେବଳ ପଇସା, ପଇସା ଅଛି, ଫୋପାଡ଼ି ଦେବି, ଭୋଟ ନେଇ ହେବ। ଆଗରୁ ତ ସବୁ ପଇସା ବାଲା। ଆମ ମାଟିରେ ପଇସା ଦୁହିଁକି ଖାଇଲା ଭଳିଆ ବହୁତ ଲୋକ ଅଛନ୍ତି, ଦୁହିଁବେ।
ଓକେ ଆଜ୍ଞା, ନୋମିନେସନ୍ ପାଇଁ ଆଜି ପହଞ୍ଚନ୍ତି ସବ୍ କଲେକ୍ଟର ଅଫିସରେ, କେମିତି କ'ଣ ରହିଛି କେମିତି?
ଉପକୃତ।
ଆଜି ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ଯେମିତି ଗୋଟେ ଇଲେକ୍ସନଟା ଗୋଟେ ସ୍ୱାଭିମାନ ଦିବସ, ଗୋଟେ ଗର୍ବର ଦିବସ ଗଣତନ୍ତ୍ର ପାଇଁ। ଆଉ ଯେଉଁମାନେ ଆଜି ପ୍ରାର୍ଥୀ ହେଉଛନ୍ତି, ବିଶେଷ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିବାରୁ ମୋ ପାଇଁ ମଧ୍ୟ ଆଜି ଗୋଟେ ଗର୍ବର ଦିନ ଆଉ ବଡ଼ ଖୁସିର ଦିନ। ଯେହେତୁ ମୋତେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବାର ସୁଯୋଗ ଦେଇଛି ଘଷିପୁରା କନଷ୍ଟିଚୁଏନ୍ସିରୁ ବା ଘଷିପୁରା ନିର୍ବାଚନ ମଣ୍ଡଳୀରୁ, ତେଣୁକରି ମୁଁ ଆଜି ବହୁତ ଖୁସି ଅଛି।
କେମିତି ଆପଣ ଇଏ କରିବେ ଅନ୍ୟମାନଙ୍କ ବିଜେଡି ହଉ, ସ୍ୱାଧୀନ ହଉ, କେମିତି କ'ଣ ଇଏ କରିବେ?
କିଛି କିଛି ଆପଣମାନଙ୍କୁ ମୁଁ ବାରମ୍ବାର ଗଣମାଧ୍ୟମରେ କହିଛି, ଇଏ ଗୋଟେ ଧର୍ମର ଦିନ। ଏଇ ଯେଉଁ ଯୁଦ୍ଧ ହେବ ଘଷିପୁରା ନିର୍ବାଚନ ମଣ୍ଡଳୀରେ, ଇଏ ଏକ ଧର୍ମର ଯୁଦ୍ଧ ହେବ, ଏକ ନ୍ୟାୟର ଯୁଦ୍ଧ ହେବ, ଥିଲା ନଥିଲାର ଯୁଦ୍ଧ ହେବ, ଧନୀ ଦରିଦ୍ରର ଯୁଦ୍ଧ ହେବ। ଆଉ ଏଇ ଯୁଦ୍ଧରେ ହିଁ କେବଳ ସବୁବେଳେ ଜନସାଧାରଣ ଯେଉଁମାନେ ଜନତା ଜନାର୍ଦ୍ଦନ, ସିଏ ହିଁ ଜିତିବେ। ତାଙ୍କ ସହିତ ମୋତେ ମଧ୍ୟ ବିଜୟୀ କରିବେ।
ପ୍ଲାନ୍ କ'ଣ ରହିଛି?
ମୋର ପ୍ଲାନ୍ କିଛି ନାହିଁ। ଜନତା ଜନାର୍ଦ୍ଦନ ତ ଆପଣଙ୍କୁ ପ୍ରଥମେ କହିଲି, ଜନତା ଜନାର୍ଦ୍ଦନ ଯେଉଁମାନେ ସାଧାରଣ ଲୋକମାନେ ଚାହୁଁଛନ୍ତି ଯେ ଭ୍ରଷ୍ଟାଚାର ଶାସନ, ଏ ଗୁଣ୍ଡାଗିରି ଶାସନ ବା ଯେଉଁ ଦାଦାଗିରି ଶାସନ ବା ଗରିବ ଶୋଷଣର ଶାସନକୁ ହଟେଇବେ, ମୋତେ ବିଜୟ କରାଇବେ।
ଆପଣଙ୍କର ବିଜେପିର ଯେଉଁ ଆଗଧାଡ଼ିର ନେତା ଆନନ୍ଦପୁରରେ ସ୍ୱାଧୀନ ପ୍ରାର୍ଥୀଙ୍କ ସାଙ୍ଗରେ ଅଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଲୁଚା ଛପା ଜିନିଷ ବହୁତ କଥା ଅଛି। ସେ ମୋ ସହିତ ବି ଅଛନ୍ତି, ସେ ମୋତେ ବି ଜବାବ ଦେଇଛନ୍ତି। ସେ କହିଛନ୍ତି, କହିଲେ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଭୋଟ ଆମେ ଦେବୁ, ଆପଣଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କୁ ହରାଇବା ପାଇଁ ଆମେ ତାଙ୍କ ସାଙ୍ଗକୁ ଯାଉଛୁ।
କାହା ସହିତ ମୁଖ୍ୟ ଲଢ଼େଇ ହେବ ମୁଁ ଜାଣେ ନାହିଁ, ସମସ୍ତଙ୍କ ସହିତ ଲଢ଼େଇ ହେବ। ସ୍ୱାଧୀନ ଭାବରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲି, ସେଇଟା ଆପଣଙ୍କ ମନକୁ ଆସୁଛି ପ୍ରଶ୍ନ ହିସାବରେ। ଆପଣଙ୍କର ମନେ ଥିବ, 6 ଦିନ ତଳେ ମୁଁ ଆସିଥିଲି ଏବଂ ସେତେବେଳେ ମନରେ ଗୋଟେ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଥିଲା। ବହୁ ଦଳ ତରଫରୁ ମୋତେ ଘସିପୁରାରୁ ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ଏକରକମ ମୋ ଉପରେ ଶୁଭେଚ୍ଛୁ ବନ୍ଧୁମାନଙ୍କର ଚାପ ମଧ୍ୟ ପଡ଼ୁଥିଲା। ଲକ୍ଷ୍ୟ କରିବାର କଥା, ଅନେକ ଶୁଭେଚ୍ଛୁ ବନ୍ଧୁ ମଧ୍ୟ କହୁଛନ୍ତି, ଯେଉଁ ଦଳରୁ ହେଉ ପଛେ ଆପଣ ଟିକେଟ୍ ନେଇ ଲଢ଼ନ୍ତୁ, ବିଜେପି ଟିକେଟ୍ ଆଣିଲେ ବି ମୋର କିଛି ଆପତ୍ତି ନାହିଁ। ମାତ୍ର 4 ଦିନ ଭିତରେ ଆପଣ ଜାଣିଛନ୍ତି ଯେ ଦଳୀୟ ଟିକେଟ୍ରୁ ମୁଁ ଲଢ଼ୁନାହିଁ, ଯେହେତୁ କୌଣସି ଦଳୀୟ ଟିକେଟ୍ ମୋତେ ମିଳିନାହିଁ। କିନ୍ତୁ ମୁଁ ଯେଉଁ ତାରିଣୀଙ୍କ କଥା କହୁଥିଲି, ଆସିଥିଲି କେବଳ ସେହି ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ, ମା ତାରିଣୀଙ୍କୁ ଆଶୀର୍ବାଦ ଭିକ୍ଷା କରିବା ଏବଂ ମା ତାରିଣୀ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ କି ନିଷ୍ପତ୍ତି ନେବି। ମୋତେ ଲାଗୁଛି ଏହି ନିଷ୍ପତ୍ତି ନେବା ପାଇଁ ମା ତାରିଣୀ ମୋତେ ପ୍ରଭାବିତ କରୁଛନ୍ତି ଏବଂ ସେଇଟା ହିଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବାର ରହସ୍ୟ ବା ତା'ର ଅସଲ କଥା। ମୁଦ୍ଦା କ'ଣ ହେବା ଉଚିତ? ମୁଁ ମୋର ବ୍ୟକ୍ତିଗତ ଜୀବନରେ, ରାଜନୈତିକ ଜୀବନରେ ସମ୍ପୂର୍ଣ୍ଣ ଗୋଟେ ନବାଗତ ପ୍ରାର୍ଥୀ ହିସାବରେ ସାଧାରଣ ଲୋକଙ୍କ ଠାରୁ ଏତେ ଆଗ୍ରହ, ଏତେ ଇଚ୍ଛା ଆଉ ଏତେ ଉତ୍ସାହ ମୁଁ ଆଗରୁ କେବେ ଦେଖିନଥିଲି। ସତ କହିବାକୁ ଗଲେ ଏଇ ଆଗ୍ରହ ଉତ୍ସାହ ମୋତେ ପ୍ରଭାବିତ କଲା ଯେ ଏ ଅଞ୍ଚଳକୁ ଆସିବା ପାଇଁ। ଏବଂ ମୁଁ ଯେତେବେଳେ କାରଣ ଖୋଜିବାକୁ ବସିଲି, ସମସ୍ତେ ଗୋଟିଏ ପରିବର୍ତ୍ତନ ଚାହୁଁଛନ୍ତି। ଏ ଅଞ୍ଚଳରେ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ଅତ୍ୟାଚାର, ଦୁର୍ନୀତି, ହିଂସା ଏବଂ ସବୁଠାରୁ ବଡ଼ ଉଦ୍ବେଗଜନକ କଥା ହେଉଛି 25 ବର୍ଷରେ 25ଟି ହତ୍ୟାକାଣ୍ଡ ରାଜନୈତିକ ହେଇଛି। ମୋ ବିଚାରରେ ଆମ ବ୍ୟବସ୍ଥାରେ ରାଜନୀତିରେ ହିଂସାର ସ୍ଥାନ ହେବା କଥା ନୁହେଁ, ହତ୍ୟାକାଣ୍ଡ ତ ଆଦୌ ହେବା କଥା ନୁହେଁ। ସମସ୍ତେ ଏଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ମୋ ଉପରେ ଭରସା କରିଛନ୍ତି, ନୂଆ ପ୍ରାର୍ଥୀଟିଏ ଆସିଲେ ସେ ନିଶ୍ଚିତ ଭାବରେ ଏଥିରୁ ଘସିପୁରାକୁ ମୁକ୍ତି ଦେବ।
Bureau report, Time TV.